ବନ୍ୟା ସାରି ଦେଇଛି ସବୁକିଛି। ବଲାଙ୍ଗୀର ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବାଲି ଓ ମାଟି। ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି ସ୍ଥିତି, ସେ ନେଇ କିଛି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର।
ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଲଗାତାର ଭାବରେ ମରୁଡ଼ିର ସାମ୍ନା କରୁଥିବା ବଲାଙ୍ଗୀର ଜିଲ୍ଲାର ଚାଷୀ ଏଥର କିନ୍ତୁ ଓଲଟା ଦେଖିବାକୁ ପାଇଲା, କାରଣ ବଲାଙ୍ଗୀର ବନ୍ୟାରେ ଏଥର ଚାଷୀର ଅଣ୍ଟାକୁ ସିଧାସଳଖ ଭାଙ୍ଗିଦେଲା ବନ୍ୟା। ଏଇଟା କାଣା କରୁଛନ୍ତି?
ଇଟା ସାଜୁଛେ ଆଜ୍ଞା, ଚଲବା କାଁ ବୋଲିକିରି। ଇଟା ତ ପାଏନ୍ ଆସ୍ଲା, ଟୁଡ଼ା ଆସିକିରି ଓହ୍ଲେଇ ନଉଥିଲା, ଓଜନ ଜିନିଷ୍ ନେଇ ପାରିଲା, ରହିଯାଇଛେ। ତାପରେ ଏଇଟା ଚାଷବାସ କରୁଥିଲୁ, ସବୁ ଉହୁଲି ଗଲା, ବାଲିଚର ହେଇଗଲା। 2015 ସାଲରୁ ମାନେ ମଡି ହେଇଥିଲା, 2019ରେ ବନ୍ୟା ଆସିଲା, ଧୋଇ ନେଇଗଲା। ପହିଲା ତ ମଡି ଆଇଲା, ତାପରେ ବନ୍ୟା ଆସିଲା। ଯାହା ଲାଖ ଉଧାର କରିଥିନୁ ସୋସାଇଟି କୋଅପରେଟିଭରୁ ଆନିକରି ସବୁ ପର୍ଛା ହେଇଗଲା। ଲାଖ ଋଣ ବଢ଼ି ଯାଉଛି, ଛୁଆ ପିଲା ପୋଷମୁ କେନ୍ତା କରି? ସରକାର ଯଦି କିଛି ପଦକ୍ଷେପ ନେଇ ନେବା ତ ଆମେ ସୁସାଇଡ଼ କରବାର୍ ଲାଗି ବାଧ୍ୟ।
ବନ୍ୟା ତ ଅତ୍ୟାଚାର ହେଇକରି ନଦୀରୁ ପାଣି ମୋର୍ ଖେତ୍କେ ମାଡ଼ି ଆସିକରି ରୋଡ଼ ରାସ୍ତା ସବୁ ନଦୀରୁ ବାହାରିକରି ରୋଡ଼ ରାସ୍ତା ସବୁ କେଚକେଚା କରି ଭାଙ୍ଗି ରୁଚି ଦେଲା। ମୋର୍ 20 ଏକର ଜମି ସବୁ ବାଲିଚର ହେଇଗଲା। ଗଲା ବର୍ଷ ବୋଇଲ କିନି କିଛି ସରକାର କିଛି ମରୁଡ଼ି ହେଲା, କିଛି ଶୁଣିଲାନି। ଏସୁର ବୋଇଲ ମରୁଡ଼ି ହୋଇଥିଲା, ଫେନ୍ ବଚେ ବନ୍ୟା ହେଲା, ସେଥିରେ ମୋର୍ ବାଲିଚର ସବୁ ହେଇଗଲା।
ପ୍ରକୃତରେ କେନ୍ତା ବନ୍ୟାର ଅବସ୍ଥିତି କେନ୍ତା ଦେଖୁଛନ୍ ଆପଣ ଏଇ ଅଞ୍ଚଳରେ?
ଗତ 12 ଆଉ 13 ତାରିଖ ଲଘୁଚାପ ବର୍ଷାରେ ଦେଓଗାଁ ବ୍ଲକ ଗାବାଲ ପଞ୍ଚାୟତ ଏତେ ଭୟଙ୍କର ଥିଲା, ଯେନ୍ଟାକି ନଈ ଦେଖବାର୍ ପୁରା। ଆମେ ଆଜିକେ ଆମକୁ 30, 35, 40 ବର୍ଷ ହେଲା ଏନ୍ତା ବର୍ଷା ନାଇଁ ଦେଖିଥାଇ। ପୁରା ତାମାନେ ସବୁଆଡ଼େ ଖାଲି ଜଳମଗ୍ନ ହେଇକି ରହିଥିଲା, ଆଉ ଜଳମଗ୍ନରେ ସବୁ ଜମି ବାଡ଼ି ଲୋକ ଚାଷୀଙ୍କର ସବୁ ବାଲଚର ହେଇଯାଇଛେ।
ବହୁତ କଷ୍ଟରେ ହେଇଛି ଆଜ୍ଞା ଚାଷ କାମ, ନାଇଁ କହନ। କୋଅପରେଟିଭ୍ ବ୍ୟାଙ୍କରୁ ବି ଲୋନ୍ ଆଣିକରି କରିଥିଲୁ, ସେଟା କେନ୍ତା ସୁଝି ପାରମୁ? ଆର୍ ଯେତେ ହେଇଛେ ପୁରା ନାଇଁ କହନ କିଛି, ଆରୁ ଆତ୍ମହତ୍ୟା ଛଡ଼ା କିଛି ନାଇଁନ, ଆରୁ ଉପାୟ ଆର୍ କିଛି ନାଇଁନ ଆଜ୍ଞା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବନ୍ୟା ଦେଓଗାଁ ଅଞ୍ଚଳବାସୀଙ୍କ ପୁରା ମେରୁଦଣ୍ଡ ଭାଙ୍ଗି ଦେଇଛି। ଲଗାତାର ମରୁଡ଼ିର ଶିକାର ହୋଇଥିବା ଏଇ ଅଞ୍ଚଳ ଏଥର ଆଶା କରିଥିଲା ଯେ କିଭଳି ଭାବରେ ଚାଷ କରିବ ଏବଂ ଯେଉଁ ପୁରୁଣା ବକେୟା ବିଭିନ୍ନ ଯେଉଁ ଧାର ଉଧାର ସୁଝିବ, କିନ୍ତୁ ବନ୍ୟା ଦେଓଗାଁ ଅଞ୍ଚଳବାସୀ ଯେଉଁ ଚାଷୀ ରହିଛନ୍ତି ତାଙ୍କର ଚାଷକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲା। ତେବେ ଜିଲ୍ଲା ପ୍ରଶାସନ ତୁରନ୍ତ ଏନେଇକି କେତେ ଆକଳନରେ କେତେ କ୍ଷୟକ୍ଷତି ହୋଇଛି ତାକୁ ସେଇ ରିପୋର୍ଟ ଦେବା ପରେ ହିଁ ପ୍ରକୃତିରେ ଜଣାପଡ଼ିବ ଯେ ଦେଓଗାଁ ଅଞ୍ଚଳରେ ଚାଷ କେତେ ଜମି ନଷ୍ଟ ହୋଇଛି। ଦେଓଗାଁରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।